ଜିମ୍ରେ ଏ ଘଟଣା, ଜିମ୍ ପାଖରେ ଯେଉଁ ଘଟଣାଟି ଘଟିଥିଲା ଗତ 21 ତାରିଖରେ, ସେ ସଂକ୍ରାନ୍ତରେ ଗୋଟିଏ କେସ୍ ରୁଜୁ ହୋଇଥିଲା ଏବଂ କେସ୍ ତଦନ୍ତ ସମୟରେ ଜଣାପଡ଼ିଲା ଯେ ପ୍ରାୟ 9 ଜଣ ଦୁର୍ବୃତ୍ତ ଆଦେହରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ ଆଗରୁ ଏଭଳି ଏକ ଯୋଜନାବଦ୍ଧ ଭାବେ ତାଙ୍କୁ ଜିମ୍ରୁ ବାହାରି ଏଭଳି ଡେଲି ଯିବା ଆସିବା କରୁଛନ୍ତି ଜିମ୍କୁ ଏବଂ ଜିମ୍ରୁ ବାହାରିଲେ ସେମାନଙ୍କୁ ଆକ୍ରମଣ କରିବେ ବୋଲି ପୂର୍ବରୁ ଯୋଜନା କରିଥିଲେ। ଏହି ଯୋଜନାକୁ କାର୍ଯ୍ୟ କରିବା ପାଇଁ ସେଦିନ ସକାଳୁ ପ୍ରାୟ ଜଗି ରହିଥିଲେ 9 ଜଣ ଦୁର୍ବୃତ୍ତ ଏବଂ ସେମାନେ ଜିମ୍ରୁ ଦେବାଶିଷ ସାହୁ ବାହାରିଲା ପରେ ତାଙ୍କୁ ହଠାତ୍ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଭୁଜାଲି କ'ଣ ଆଉ ପାଇପ୍ ଆଉ ରଡ଼୍ରେ ସେମାନେ ଆକ୍ରମଣ କଲା ପରେ ସେ ଆହତ ହୋଇକି ରକ୍ତାକ୍ତ ଭାବରେ ପଡ଼ିଯାଇଥିଲେ ଏବଂ ସେଠାରୁ ସେମାନେ ଦୁର୍ବୃତ୍ତମାନେ ଖସି ପଳାଇଥିଲେ। ଏହାପରେ ତାଙ୍କୁ ଜିମ୍ ମାଲିକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ ଏବଂ ତାଙ୍କ ରିପୋର୍ଟରେ ମଧ୍ୟ ଗୋଟେ କେସ୍ କରାଯାଇଛି ଏବଂ କେସ୍ର ତଦନ୍ତ ଭାର ଜଣେ ସବ୍ ଇନ୍ସପେକ୍ଟର ଦିଆଯାଇଛି। କିନ୍ତୁ ଏହାର ଗୋଟିଏ ଟିମ୍ ଗଠନ କରାଯାଇଥିଲା ଏ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଏବଂ ସେ ଟିମ୍ର ନେତୃତ୍ୱ ନେଇଥିଲେ ଆମର ଇନ୍ସପେକ୍ଟର ହରିକୃଷ୍ଣ ପ୍ରଧାନ, ଯିଏକି କୋଲିୟରୀ ଆଇଆଇସି, ଏବଂ ତାଙ୍କ ନେତୃତ୍ୱରେ ଗତକାଲି ସେମାନଙ୍କ ମଧ୍ୟରୁ 2 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଅଭିଯୁକ୍ତମାନେ କେଉଁ ଅଞ୍ଚଳ? ଅଭିଯୁକ୍ତମାନେ କେଉଁ ଅଞ୍ଚଳର ସାର୍?
ଅଭିଯୁକ୍ତମାନେ ସବୁ ପ୍ରାୟ ଏଇ ପାଖାପାଖି ଡେରା, ହାଣ୍ଡିଧୁଆ ଏବଂ ଦେଉଳବେଡ଼ା ଅଞ୍ଚଳର।
ଯେଉଁ 2 ଜଣ କୋର୍ଟ
ଯାହାକୁ ଆକ୍ରମଣ କରାହେଇଥିଲା ଏବଂ ସେ ଯୁବକ ହେଉଛନ୍ତି ଘଣ୍ଟପଡ଼ାର। ପରେ ଜଣାପଡ଼ିଛି ଆହୁରି ପ୍ରାୟ 7 ଜଣ ଦୁର୍ବୃତ୍ତ ଆଦରେ ସମ୍ପୃକ୍ତି ଅଛନ୍ତି ଏବଂ ସେମାନେ ଫେରାର ଅଛନ୍ତି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
କେଉଁ କାରଣ ଏ ଘଟଣା ଘଟିଥିଲା?
ଏଭଳି ଗୋଟିଏ ଘଟଣା ସେମାନଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା 2 ମାସ ପୂର୍ବରୁ ଦୁର୍ଗାପୂଜା ବେଳୁ। ଏ ସଂକ୍ରାନ୍ତରେ ମଧ୍ୟ ଗୋଟେ ଦେବାଶିଷ ସାହୁଙ୍କ ବିରୁଦ୍ଧରେ ଗୋଟିଏ ଅନନ୍ତ ବିହାରରେ ରହୁଥିବା ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଏବଂ ସେ କେସ୍ ତଦନ୍ତ ସମୟରେ ଜଣାପଡ଼ିଥିଲା ତା ଦେହରେ ଦେବାଶିଷ ସାହୁ ସମ୍ପୃକ୍ତ ଅଛନ୍ତି ଏବଂ ଏହାପରେ ତାଙ୍କୁ ଗିରଫ କରାଯିବା ଭୟରେ ସେ କୋର୍ଟର ଆଶ୍ରୟ ନେଇଥିଲେ ଏବଂ ସେ ବେଲ୍ରେ ଆସିବା ପରେ ସେ ବୁଲୁଥିଲେ ଏବଂ ସେମାନଙ୍କୁ ସେଇ ପ୍ରତିଶୋଧ ନେବା ପାଇଁ, ସେମାନେ ତା ଉପରେ ପ୍ରତିଶୋଧ ନେବା ପାଇଁ ଏଭଳି ଏକ ଅଭାବନୀୟ କାଣ୍ଡ ଘଟାଇଛନ୍ତି।